ଅଣ୍ଡା ଆମଲେଟ୍ କରିବା। 3ଟା ଅଣ୍ଡା, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା। ତାକୁ ଆମେ ଆଜି ଆମଲେଟ୍ କରିବା, ତାକୁ କଟାକଟି କରିବା, ଭାଙ୍ଗିବା। ଦରକାର ଅନୁସାରେ ଟିକେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା, ତାପରେ ଗୋଳେଇ ଦେବା। ହଳଦୀଟା ଦେହ ପାଇଁ ଭଲ, ଏଇ କଲର୍ ଟିକେ ଲାଗିବ, ଭଲ ଲାଗିବ ଦେଖିବା ପାଇଁ, ଖାଇବାକୁ। ଅଣ୍ଡା ଭାଜିବା, ଗ୍ୟାସ୍ ଲଗେଇବା। ତାୱା ବସେଇବା। ହଳଦୀ ପକାଇଲେ ଆଇଁଷିନିଆ ବାସ୍ନାଟା କଟିଯିବ ଆଉ କଲର୍ ଆସିବ। ଆଉ ହଳଦୀଟା ତ ଦେହ ପାଇଁ ବହୁତ ଭଲ। ଆମେ ତାୱା ତାତିଗଲା, ତେଲ ପକାଇବା। ତେଲ 2 ଚାମଚ ପକାଇବା, 1 ଚାମଚ ପକାଇଲେ ହେବ, ଯାହା ଯାହା ପସନ୍ଦ ହିସାବରେ। ତାପରେ ଟିକେ ଜିରା ପକାଇବା, ଟିକେ କମେଇଦେବା। ତାପରେ ପିଆଜଟା ପକାଇବା, ତାପରେ ଲଙ୍କା ପକାଇବା। ପିଆଜ ଅଧା ହେଇଗଲେ, ଟିକେ ବ୍ରାଉନ୍ କଲର୍ ଚାଲି ଆସିଲେ ଆମେ ଅଣ୍ଡାଟାକୁ ଦେଇଦେବା। ଟିକେ କମେଇଦେବା। ହେଇଗଲା ଆମର ଅଣ୍ଡା ଆମଲେଟ୍। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଅଣ୍ଡା ଆମଲେଟ୍। ବାଢ଼ିଦେବା। ବାସ୍, ଆମର ରୁଟି ଆଉ ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ହେଇଗଲା ରୁଟି ଆଉ ଅଣ୍ଡା ଆମଲେଟ୍ ଖାଇବା ପାଇଁ ରେଡ଼ି। ଗରମ ଗରମ ନେଇକରି ଖାଇବେ।